Hello viewers, welcome back to our channel Physics 180. ତ ଆମେ ଲାଷ୍ଟ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ, ଯେଉଁଟାକି ଫିଲ୍ ଇନ୍ the blanks ଥିଲା ଇଲେକ୍ଟ୍ରୋଷ୍ଟାଟିକ୍ର, ସେଇଟା ଡିସ୍କସନ୍ କରିଥିଲେ। ତ ତାପରେ ଆମେ ଏବେ ଡିସ୍କସନ୍ କରିବା underlined word, make the correction if necessary by changing the underlined word. ତ ଏମିତି ବି କୋଶ୍ଚିନ୍ ଗୋଟେ ଗୋଟେ ନିହାତି ଭାବରେ ଆସେ। ସେ କୋଶ୍ଚିନ୍ ଗୁଡ଼ାକ ଆମେ ଆଜି ଡିସ୍କସନ୍ କରିବା ଆଣ୍ଡ କେପି ବୁକ୍ର ଡିସ୍କସନ୍ କରିବା। ଅଲରେଡ଼ି 44ଟା କୋଶ୍ଚିନ୍ ଯେଉଁଟା ଥିଲା, ସେଇଟା ମୁଁ ଡିସ୍କସନ୍ ସରିଛି। ଯଦି ଯେଉଁମାନେ ଭିଡ଼ିଓ ଦେଖିନାହ, ତାହେଲେ ଏ ଭିଡ଼ିଓ ଏଣ୍ଡରେ ପ୍ଲେଲିଷ୍ଟ ପାଇପାରିବ, ସେଠି ଯାଇକି ଦେଖିପାରିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫାର୍ଷ୍ଟ ଆମର କୋଶ୍ଚିନ୍ ଅଛି କି when a glass rod is rubbed with silk, it gets charged negatively, and negatively ତଳେ ଅଣ୍ଡରଲାଇନ୍ କରାହେଇଛି। ତ ଏଠି ତୁମେ ଯେତେବେଳେ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, ତୁମେ କ'ଣ କରିବ? ଫୁଲ୍ ସେଣ୍ଟେନ୍ସ ଲେଖିବ। କେବଳ ୟାର ଆନ୍ସର୍ ଯାହା ହେବ ସେଇଗୁଡ଼ିକ ଲେଖିବ ନାହିଁ, ଫୁଲ୍ ସେଣ୍ଟେନ୍ସ ଲେଖିବ। ଆଉ ବେଳେବେଳେ କ'ଣ ହେଇଥାଏ ନା, ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଗୁଡ଼ାକ କରେକ୍ଟ ହିଁ ଦେଇଦେଇଥାଏ, ତାହେଲେ ଆମେ ସେଇ କେସ୍ ଲେଖିବା ତ ସେଣ୍ଟେନ୍ସ is correct, ଏମିତି ଲେଖିବାକୁ ପଡ଼ିବ। ଆଉ ଯେଉଁଗୁଡ଼ା ରଙ୍ଗ ଅଛି, ତାକୁ ତୁମେ ଫୁଲ୍ ସେଣ୍ଟେନ୍ସ ଲେଖିବ। ଫିଲ୍ ଇନ୍ the ବ୍ଲାଙ୍କ୍ସରେ ତୁମେ ଖାଲି ବ୍ଲାଙ୍କ୍ସର ଆନ୍ସର୍ଟା ଲେଖିଦେଲେ ଚଳିବ, ବଟ୍ ଏଇ କେସ୍ରେ ଆମକୁ ପୁରା ସେଣ୍ଟେନ୍ସ ବନେଇକି ଲେଖିବାକୁ ପଡ଼ିବ। ତ ଯେଉଁମାନେ ଭିଡ଼ିଓ ଦେଖିଛ ଅଲରେଡ଼ି, ତାହେଲେ ଏହାର ଆନ୍ସର୍ ତାଙ୍କୁ ଜଣାଥିବ। ତ ଗ୍ଲାସ୍ ରଡ଼୍ଟା ଯେତେବେଳେ ସିଲ୍କ ସହିତ ରବ୍ ହେଉଛି, ସେତେବେଳେ ଗ୍ଲାସ୍ ରଡ଼୍ଟା କେଉଁ ଚାର୍ଜ ହେଉଛି? ନେଗେଟିଭଲି ନୁହଁ, ପଜିଟିଭଲି ଚାର୍ଜ ହେଉଛି। ତ ପୁରା ପଜିଟିଭଲି ଲେଖିବ, ପୁରା ୱାର୍ଡ଼ରେ ଯେମିତି ପଜିଟିଭଲି ହିଁ ଲେଖିବ, ସର୍ଟକଟ୍ରେ ଲେଖିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Electrification by rubbing of two bodies together is due to the transference of proton from one body to another. ତ ଏଇଟା ହୁଏ କି ଯେତେବେଳେ ଇଲେକ୍ଟ୍ରିଫିକେସନ୍ ହୁଏ, ମାନେ ରବ୍ ହେଉଛି ଦୁଇଟା ବଡି, ଗୋଟେ ବଡି ଆଉ ଗୋଟେ ବଡି ସହିତ, ସେତେବେଳେ କାହା ଯୋଗୁଁ ବଡିରେ, ମାନେ କାହାର ବଡିରେ ଟ୍ରାନ୍ସଫର ହୁଏ? It is due to the transference of dash. ତ ଏଇଟା ଯଦି ପ୍ରୋଟନ୍ କରେକ୍ଟ ଅଛି ତାହେଲେ ଲେଖିବ, ଅଦରୱାଇଜ ଚେଞ୍ଜ କରିକି ଲେଖିବ। ତ ତୁମେ କୁହ, ଏଇଟାର ଆନ୍ସର କ'ଣ ରହିବ? ପ୍ରୋଟନ୍ ନୁହଁ, ଆମର ଏଠି ଯେତେବେଳେ ଇଲେକ୍ଟ୍ରନ୍ ହିଁ ଟ୍ରାନ୍ସଫର ହୁଏ ତାହେଲେ ହିଁ ହୁଏ। ତ ଟ୍ରାନ୍ସଫରେନ୍ସ ଅଫ୍ ଆମେ ଇଲେକ୍ଟ୍ରନ୍ ଲେଖିବା, ପ୍ରୋଟନ୍ ନୁହଁ, ଇଲେକ୍ଟ୍ରନ୍ ଟ୍ରାନ୍ସଫର ହିଁ ହୁଏ। ଇଲେକ୍ଟ୍ରନ୍ ଯଦି ଗେନ୍ କରିଲା, ଗୋଟେ ବଡି ଯଦି ଇଲେକ୍ଟ୍ରନ୍ ଗେନ୍ କରିଗଲା, ତାହେଲେ ସେ ନେଗେଟିଭଲି ଚାର୍ଜ ହେଇଯାଏ। ଯଦି ସେ ଲସ୍ କରିଲା, ତାହେଲେ ସେ ପଜିଟିଭଲି ଚାର୍ଜ ହେଇଥାଏ। ଏଇଠି ତୁମେ ମନେ ରଖ, ଇଲେକ୍ଟ୍ରନ୍ ଯଦି ଗେନ୍ କରିବ ତାହେଲେ ନେଗେଟିଭଲି ଚାର୍ଜ, ଇଲେକ୍ଟ୍ରନ୍ ଯଦି ଲୁଜ୍ କରିବ ତାହେଲେ ସେ ପଜିଟିଭଲି ଚାର୍ଜ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା ୟୁନିଟ୍ ଅଫ୍ ଏପ୍ସାଇଲନ୍ not. ଏଟା ଅଲରେଡ଼ି ମୁଁ ଡିରାଇଭ୍ କରିସାରିଛି, ଅଦରୱାଇଜ ତୁମକୁ ଏଠି ଆଉ ଥରେ କହିଦେଉଛି। Force is equal to 1 by 4 pi epsilon naught Q1 Q2 by r square, ଏଇଟା ଫର୍ମୁଲା। ତାହେଲେ ଏପ୍ସାଇଲନ୍ not କେତେ ହେବ ନା 1 by 4 pi F into Q1 Q2 by r square. ତାହେଲେ କ'ଣ ହେବ? Q1 Q2 ଥିଲେ କୁଲମ୍ ସ୍କୋୟାର ହେବ, ଫୋର୍ସଟା ତଳେ ଅଛି ମାନେ ଉପରକୁ ଆସିଲେ ନ୍ୟୁଟନ୍ ଇନଭର୍ସ, ଆଣ୍ଡ ରାଡ଼ିୟସର ସ୍କୋୟାର ଯେହେତୁ ଅଛି ଆଣ୍ଡ ତଳେ ଅଛି, ତାହେଲେ ମିଟର ଇନଭର୍ସ ସ୍କୋୟାର। ତାହେଲେ ଏଇଟା କ'ଣ ରହିଛି? ଏଇଟା ତାର ଓଲଟାଟା ଲେଖା ହେଇଛି। ତ ଏପ୍ସାଇଲନ୍ ନଟ୍ର ତାର ୟୁନିଟ୍ କ'ଣ ରହିବ ନା ଏଇଆ coulomb square newton inverse meter inverse square. So next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ଅଛି dimensional formula of epsilon naught is dash. ଯେମିତି ଆମେ ୟୁନିଟ୍ ବାହାର କରିଥିଲେ, ସେମ୍ ପ୍ରୋସେସ୍ରେ ତୁମେ ଡାଇମେନସନ୍ ବି ବାହାର କରିଦେଇ ପାରିବ। ଯେମିତିକି ମୁଁ କହିଲି, ଏଇଟା କ'ଣ ରହୁଥିଲା? ଏପ୍ସାଇଲନ୍ ନଟ୍ର 1 by 4 pi F Q1 Q1 Q2 by r square. ତ ଏଇଠି ତୁମେ 1 ବାଇ ଏଫ୍ ମାନେ 1 ବାଇ ଫୋର୍ସ ଆସିବ m1 L1 T minus 2 dimension ରହିଛି, ଆଣ୍ଡ Q1 Q2 କହିଲେ ଦୁଇଟା ଚାର୍ଜ ଅଛି ଆଣ୍ଡ ଗୋଟେ ଚାର୍ଜ ଆସିବ A1 to A1, ତାହେଲେ ଦୁଇଟା ଚାର୍ଜ ହେଲେ ତାର ସ୍କୋୟାର ହେଇଯିବ ଏବଂ ଲେନ୍ଥ ହେଲା, ରାଡ଼ିୟସ୍ ହେଲା ଗୋଟେ ଲେନ୍ଥ। ତ ୟାକୁ ଯଦି ଟୋଟାଲ୍ ଆମେ ସଲ୍ଭ କରିବା, ଆମର ଆସିବ m minus 1 L minus 3 T 4 and A2। ବୁଝିଲା? ତାମାନେ ଏଇଟା ଯାହା ଲେଖା ହେଇଛି, କ'ଣ ଲେଖା ହେଇଛି ଏଠି? କ'ଣ ଲେଖା ହେଇଛି ନା ଏଠି L3 ଲେଖା ହେଇଛି, ବଟ୍ ଏଠି L minus 3, ଏଠି ଟି ମାଇନସ୍ 4 ଲେଖା ହେଇଛି, ଏଠି ଟି 4, କେବଳ ଏତିକି ଚେଞ୍ଜ ଆସିଛି। ତ ତୁମେ ପୁରା ଫର୍ମୁଲା ତ ମୁଁ ଡିରାଇଭ୍ କରିଛି। ଏଗେନ୍ ତୁମେ ଯଦି ଡାଇମେନସନ୍ କେମିତି ଡିରାଇଭ୍ ହେଉଛି ଜାଣିବାକୁ ଚାହୁଁଛ, ଆମେ ତାର ଭିଡ଼ିଓ ଅପଲୋଡ଼ କରିଛୁ, ସେଟା ଯାଇକି ବି ତୁମେ ଦେଖିପାରିବ। ସେଥିରେ ଫୁଲ୍ ଫିଜିକ୍ସରେ ସେକେଣ୍ଡ ଇୟର୍ରେ ଯେତେ ଯାକ ଡାଇମେନସନ୍ ଆସିବ ଏକ୍ଜାମ୍, ସେତ ଯାକ ଆମେ ଡିରାଇଭ୍ ହିଁ କରିଛୁ। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା in magnitude coulomb is smaller than stat coulomb. କୁଲମ୍ଟା smaller than stat coulomb କି? ତ ଆମେ କ'ଣ, ଆମେ ଡେଫିନେସନ୍ ହିସାବରେ ଲେଖିଛେ 1 coulomb is equal to 3 into 10 to 9 stat coulomb. ତ ଓଭିୟସଲି ଗୋଟେ କୁଲମ୍ ଯଦି ଏତକ ଯାକ ଷ୍ଟାଟ୍ କୁଲମ୍ ମଲ୍ଟିପ୍ଲାଏ, ମାନେ ଏତିକିଟା ଷ୍ଟାର୍ଟ କୁଲମ୍ ମଲ୍ଟିପ୍ଲାଇ ହେଲେ ହେଉଛି, ତାହେଲେ obviously 1 coulomb is greater than stat coulomb ହେବ। ତ ବୁଝିହେଲା? ତ ଏଠି ଯେହେତୁ ସ୍ମଲର ଲେଖିଛି, ଆମେ ଗ୍ରେଟର ଲେଖିପାରିବା, ନହେଲେ ଲାର୍ଜର ଲେଖିପାରିବା। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। Electric intensity at any point is independent of the medium between the charges on that point. ତ ଆମେ intensity ରେ 1 by 4 pi epsilon naught ଟର୍ମଟା ନିଶ୍ଚିତ ଭାବରେ ପଢୁଛେ। ଇଲେକ୍ଟ୍ରିକ୍ ଫିଲ୍ଡ କୁ ଏଇଆ ବା Q by R square, ଆମେ ଏହା ଫର୍ମୁଲା ପଢୁଛେ। ତାମାନେ ଏପ୍ସାଲନ୍ ନଟ୍ଟା କ'ଣ ମିଡ଼ିୟମ୍ ଉପରେ ଡିପେଣ୍ଡ କରୁଛି, ପରା ଇଏ କହିଛି ଇଣ୍ଡିପେଣ୍ଡେଣ୍ଟ। ତାହେଲେ ଆମର କରେକ୍ଟ ଆନ୍ସରଟା କ'ଣ ହେବ? କରେକ୍ଟ ଆନ୍ସରଟା ଆମର ଆସିବ ଡିପେଣ୍ଡେଣ୍ଟ। ସିଏ ଇଣ୍ଡିପେଣ୍ଡେଣ୍ଟ ଲେଖିଛି, ଆମେ ଡିପେଣ୍ଡେଣ୍ଟ ଲେଖିବା। ତ ଏହାର ଆନ୍ସର ରହିଲା ଡିପେଣ୍ଡେଣ୍ଟ। ଇଣ୍ଡିପେଣ୍ଡେଣ୍ଟ ବଦଳରେ ଇନଟା କାଟିଦେବ, ଡିପେଣ୍ଡେଣ୍ଟ ହେଲା ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, for a positive charge the electric intensity at any point comma point radially outward. ମାନେ ସେ ପଜିଟିଭ୍ ଚାର୍ଜ ପାଇଁକା ଇଲେକ୍ଟ୍ରିକ୍ ଫିଲ୍ଡଟା କେମିତି ରହୁଛି, ସେଟାକୁ ସିଏ ପଚାରିଛି। ତ ଆମେ ଜାଣିଛେ, ଯଦି ଗୋଟେ ପଜିଟିଭ୍ ଚାର୍ଜ ରହୁଛି, ତାହେଲେ ସେଇଠୁ ଫିଲ୍ଡଟା ବାହାରେ, ପଜିଟିଭ୍ ଚାର୍ଜରୁ ବାହାରେ, ତାହେଲେ ଇ କ'ଣ ରହିବ? ଇ ଆଉଟୱାର୍ଡ଼ ରହିବ। ତା ମାନେ ଇଏ ଯେଉଁ କୋଶ୍ଚିନ୍ଟା ଦେଇଛି, କୋଶ୍ଚିନ୍ଟା କରେକ୍ଟ ଅଛି, ମାନେ ଦ ସେଣ୍ଟେନ୍ସ is correct ବୋଲି ଆମେ ଲେଖିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା 8 ନମ୍ବର, ଯେଉଁଟାକି ଦେଇଛି, due to an electric dipole the direction of electric intensity at any point on the equatorial line is same as that of electric dipole moment. ତ ଏଇଠି ତୁମେମାନେ ଗୋଟେ କାମ କର, ଇଲେକ୍ଟ୍ରିକ୍ ଡାଇପୋଲ୍ ମୋମେଣ୍ଟର ତୁମେ ଗୋଟେ ପିକ୍ଚର ବନାଅ। ତ ଯେତେବେଳେ ଆମେ ପିକ୍ଚର ବନାଉଛେ, ତାର ଏଇଭଳି ଭାବରେ ଆମେ ବନେଇଥିଲେ। ଏଠି ରହୁଥିଲା ମାଇନସ୍ କ୍ୟୁ ଚାର୍ଜ, ଏଠି ରହୁଥିଲା ପ୍ଲସ୍ କ୍ୟୁ ଚାର୍ଜ, ଆଉ ତାର ରେଜଲ୍ଟାଣ୍ଟ କୁଆଡ଼େ ରହୁଥିଲା? ଏଇ ଡିରେକ୍ସନରେ ରହୁଥିଲା, ମାନେ ଇ ଇକ୍ୱେଟୋରିଆଲର ଡିରେକ୍ସନଟା ଏମିତି ରହୁଥିଲା। ଆଣ୍ଡ ଆମେ ଯେତେବେଳେ ପି, ଯେଉଁଟାକି ଡାଇପୋଲ୍ ମୋମେଣ୍ଟ ପଢ଼ିଛେ, ପି ଡାଇପୋଲ୍ ମୋମେଣ୍ଟର ଡିରେକ୍ସନ୍ ବି କୁଆଡ଼େ ରହିବ ନା, ଡାଇପୋଲ୍ ମୋମେଣ୍ଟର ଡିରେକ୍ସନ୍ କୁଆଡ଼େ ରହୁଥିଲା ନା, ନେଗେଟିଭ୍ ଚାର୍ଜରୁ ପଜିଟିଭ୍ ଚାର୍ଜ ରହୁଥିଲା। ବୁଝିହେଉଛି ତ? ନେଗେଟିଭ୍ ଚାର୍ଜରୁ ପଜିଟିଭ୍ ଚାର୍ଜ ରହୁଥିଲା। ତାହେଲେ ୟାର ମିନିଂଟା କ'ଣ ଆସିବ ଆମର? ଇଲେକ୍ଟ୍ରିକ୍ ଡାଇପୋଲ୍ କଥା ଚିନ୍ତା କରିବା ଆଣ୍ଡ ଇକ୍ୱେଟୋରିଆଲ ଲାଇନ୍ କଥା ଚିନ୍ତା କରିବା। ତାହେଲେ electric dipole in the direction of electric intensity at any point of the electric line is କୁଆଡ଼େ ରହୁଛି? ଡାଇପୋଲ୍ ମୋମେଣ୍ଟର ସହିତ କୁଆଡ଼େ ରହୁଛି, ତୁମେମାନେ ଟିକେ ଚିନ୍ତା କର। ଆମର ରେଜଲ୍ଟାଣ୍ଟଟା ଯେହେତୁ ଇଆଡ଼ୁ ଆସୁଛି, ଇଆଡ଼ୁ ଆସୁଛି ମାନେ କ'ଣ? ପିର ଡିରେକ୍ସନ୍ ରହିଲା, ସେ ନେଗେଟିଭରୁ ପଜିଟିଭ୍ ଯିବ। ବଟ୍ ଇଲେକ୍ଟ୍ରିକ୍ ଫିଲ୍ଡର ଡିରେକ୍ସନ୍ କୁଆଡ଼େ ରହିଲା? ଏମିତି ରହିଲା। ତାମାନେ ଏଠି କ'ଣ ଏଇପଟ ପଟେ କିଏ ଅଛି? ପଜିଟିଭ୍ ଚାର୍ଜ ଅଛି, ଏପଟେ ଅଛି ନେଗେଟିଭ୍ ଚାର୍ଜ। ତ ଇଲେକ୍ଟ୍ରିକ୍ ଫିଲ୍ଡ ଯେତେବେଳେ ପଜିଟିଭରୁ ନେଗେଟିଭକୁ ଯାଉଛି, ସେତେବେଳେ ଡାଇପୋଲ୍ ମୋମେଣ୍ଟ ନେଗେଟିଭରୁ ପଜିଟିଭକୁ ଆସୁଛି। ବୁଝିହେଉଛି? ତାହେଲେ ଏଠି ଯଦି ଆମେ ପିକ୍ଚର କରିବା, electric field due to equatorial line ଇଆଡ଼େ ଯାଉଛି ଆଣ୍ଡ ଡାଇପୋଲ୍ ମୋମେଣ୍ଟ ଇଆଡ଼େ ଆସୁଛି, ତାହେଲେ ତାଙ୍କ ଭିତରେ ଅପୋଜିଟ୍ ଡିରେକ୍ସନ୍ ରହୁଛି। ତାହେଲେ ଏଠି ଆନ୍ସର୍ ସେମ୍ ନ ହେଇକି ଏଠି ଆନ୍ସର୍ଟା ଅପୋଜିଟ୍ ହିଁ ହେବ। ଅପୋଜିଟ୍ ତୁମେ ଲେଖିବ। କାହିଁକି ମୁଁ ତୁମକୁ ବୁଝେଇଦେଲି। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା, ଯେଉଁଟା ହେଲା magnitude of electric intensity to at two point situated at same point on the axial and equatorial line is same. Axial line, equatorial line କଥା ଚିନ୍ତା କର, ତାର ଏନି ପଏଣ୍ଟ, ମାନେ ଯେଉଁ ପଏଣ୍ଟଟା କି ସେମ୍ ଡିଷ୍ଟାନ୍ସରେ ଅଛି, ତାର ଇଲେକ୍ଟ୍ରିକ୍ ଫିଲ୍ଡ ଇଣ୍ଟେନ୍ସିଟି ସେମ୍ ହେବ କି? ଦେଖ, ଆମେ ଯେଉଁ ପିକ୍ଚର ବନାଉଥିଲେ, ଆମେ ସବୁବେଳେ କ'ଣ ଓ ଠାରୁ ପୋଜିସନ୍ ନେଉଥିଲେ ପି ପଏଣ୍ଟ ପର୍ଯ୍ୟନ୍ତ ଆଣ୍ଡ ସେଟାକୁ ଆର୍ ନେଉଥିଲେ। ତ ଆକ୍ସିଆଲ ଲାଇନ୍ରେ ବି ଆର୍ ନେଉଥିଲେ, ଇକ୍ୱେଟୋରିଆଲ ଲାଇନ୍ରେ ବି ଓରୁ ଆଣ୍ଡ ପିର ପୋଜିସନ୍ ଆର୍ ନେଉଥିଲେ। ତାମାନେ ଏଠି ଆର୍ ଆର୍ ଯେତେବେଳେ ସେମ୍ ହେଇଯିବ, ଆମର ଆନ୍ସର୍ କ'ଣ ଆସୁଥିଲା ନା, ସେଇ କେସ୍ରେ ଇ ଆକ୍ସିଆଲ ଲାଇନ୍ ଆସୁଥିଲା 9 into 10 to 9 2 P by R cube ଆସୁଥିଲା। ଆଣ୍ଡ ଯେତେବେଳେ ଇ ଇକ୍ୱେଟୋରିଆଲ ଲାଇନ୍ ଆମେ କାଲକୁଲେଟ୍ କରୁଥିଲେ, ଇ ଇକ୍ୱେଟୋରିଆଲ ଲାଇନ୍ ପାଇଁକା 9 into 10 to 9 ଖାଲି ପି ବାଇ ଆର୍ କ୍ୟୁବ୍। ତ ଫାର୍ଷ୍ଟଟା ରହୁଥିଲା 2 P by R cube, ଏଇଟା ରହିଲା ପି ବାଇ ଆର୍ କ୍ୟୁବ୍। ତାହେଲେ ଇଏ କ'ଣ ସେମ୍ ହେବ କି? ସେମ୍ ହେବ ନାହିଁ। ତାହେଲେ ଏଠି ସେମ୍ ବଦଳରେ ଆମେ କ'ଣ ଲେଖିବା? ଡିଫରେଣ୍ଟ ଲେଖିବା। ତ କାହିଁକି ସେମ୍ ହେବ ନାହିଁ ମୁଁ ବୁଝେଇଦେଲି, ତାର ଫର୍ମୁଲା ଥ୍ରୁରେ ହିଁ ଆମେ ଡିରାଇଭ୍ କରିବା। ଏବେ ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା, 10 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି ଦେଇଛି କି torque tau acting on an electric dipole of dipole moment P is E cross P. ଏଇଟା ଡାଇରେକ୍ଟ ଫର୍ମୁଲା, ଆମେ ଟାଉର ଫର୍ମୁଲା ପଢ଼ିଛେ P cross E, ନା କି E cross P। And ଆକୁ ବି ଆମେ ଆଗରୁ ଆହୁରି ଡିସ୍କସନ୍ କରିଛେ ଯେତେବେଳେ ଫିଲ୍ ଇନ୍ the blanks ଆମେ ପଢ଼ଉଥିଲେ। ତ P cross E, କାରଣ କ୍ରସ୍ ପ୍ରଡ଼କ୍ଟରେ ଆମେ ୟା ଦୁଇ ଜଣଙ୍କ ପୋଜିସନ୍ ଯଦି ଚେଞ୍ଜ କରିବା, ତାହେଲେ ନେଗେଟିଭ୍ ସାଇନ୍ଟେ ଇଣ୍ଟ୍ରୋଡ୍ୟୁସ୍ ହେଇଯିବ। ସେଥିପାଇଁକା ଇଏ ଯେଉଁ ଅଛି, ଏଇଟା ଯଦି ମାଇନସ୍ ଇ କ୍ରସ୍ ପି ଦେଇଥାନ୍ତା, ତାହେଲେ କରେକ୍ଟ ହେଇଥାନ୍ତା। ଯେହେତୁ ଖାଲି ଇ କ୍ରସ୍ ପି ଦେଇଛି, ଆମେ ସେଇଟା ରଙ୍ଗ। ତ ଆମର ଆନ୍ସର୍ ରହିବ P cross E. Next question ପାଖକୁ ଯିବା। Area can not be represented vectorically. ଏରିଆଟା ଭେକ୍ଟରିକାଲି ରିପ୍ରେଜେଣ୍ଟ ହେଇପାରିବ ନାହିଁ, ବଟ୍ ଏଇଟା କରେକ୍ଟ ନୁହଁ। Area can be represented vertically. ଆମେ ଏଇଟା ଏରିଆ ଭେକ୍ଟର ପଢ଼ିଲା ବେଳେ ପଢ଼ିଛେ, ତ ଏରିଆଟାକୁ ଆମେ ଭେକ୍ଟରିକାଲି ରିପ୍ରେଜେଣ୍ଟ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, area vector is always parallel to the area ନା, ତମେ ଯଦି ଏମିତି ସର୍ଫେସ୍ ଏରିଆ ନେଉଛ, ତାର ଠିକ୍ ପରପେଣ୍ଡିକୁଲାର ଡିରେକ୍ସନ୍ ହିଁ ତାର ଏରିଆ ଭେକ୍ଟର ରହିବ। ତାର ଆନ୍ସର୍ ପାରାଲେଲ୍ ନ ହେଇକି ପରପେଣ୍ଡିକୁଲାର ରହିବ। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା, 13 ନମ୍ବର କ୍ୱେଶ୍ଚିନ୍, ଯେଉଁଟାକି solid angle is represented in steradian, and obviously ଏଇଟା କରେକ୍ଟ ହିଁ ଅଛି। ତ ତୁମେ ଲେଖିବ ସେଣ୍ଟେନ୍ସ is correct. Solid ଆଙ୍ଗେଲଟା ଷ୍ଟେରାଡ଼ିଆନ୍ ହିଁ ମେଜର କରାଯାଏ ଆଣ୍ଡ 2D ବାଲା ଆଙ୍ଗେଲ, ମାନେ ସଲିଡ଼ଟା ଆମର ଆସିଲେ କ'ଣ 3D angle ଆସିବ, ମାନେ ଥ୍ରୀ ଡାଇମେନସନ୍ ଆଙ୍ଗେଲଟା ଆମେ ଷ୍ଟେରାଡ଼ିଆନ୍ ଆଣ୍ଡ ଟୁ ଡାଇମେନସନାଲ୍ ଆଙ୍ଗେଲଟା ଆମେ ରେଡ଼ିଆନରେ ମେଜର କରୁଛେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 14 ନମ୍ବର କ୍ୱେଶ୍ଚିନ୍ ଅଛି, solid angle subtended by a spherical surface at its center is 2 pi radian. ତ ଏଇଟା ତୁମେ ଟିକେ ମନେ ରଖ, ଏଇଟା 2 ପାଇ ରାଡ଼ିଆନ୍ ନୁହଁ, ଏଇଟା ରହିବ 4 ପାଇ ରାଡ଼ିଆନ୍। ମାନେ ସଲିଡ୍ ଆଙ୍ଗେଲଟା ଗୋଟେ ସ୍ଫେରିକାଲ ସର୍ଫେସ୍ ପାଇଁକା ବା ଗୋଟେ ସ୍ପିୟର ଭାବ, ଗୋଟେ ଫୁଟବଲରେ ସେଣ୍ଟରରେ କେତେ ଆଙ୍ଗେଲ କରିବ ନା 4 ପାଇ ଆମାଉଣ୍ଟର ଆଙ୍ଗେଲ କରିବ ବୋଲି ତୁମେ ମନେ ରଖିଥାଅ। ସଲିଡ୍ ଆଙ୍ଗେଲ ଯଦି ତୁମକୁ ପଚାରୁଛି, ସେୟା ହିଁ ତୁମେ ଲେଖିବ। Next question, electric flux linked with the surface is 0 if the angle between E and N cap is 0. ତ ୟାର ଆନ୍ସରଟା କ'ଣ ହେବ? ୟାର ଆନ୍ସରଟା 90 ଡିଗ୍ରୀ। ଆଣ୍ଡ ଆ ବିଷୟରେ ଆମେ ଅଲରେଡ଼ି ଆ ପୂର୍ବରୁ ଯେତେବେଳେ ଡିସ୍କସନ୍ କରିଥିଲେ ପୂର୍ବ କୋଶ୍ଚିନ୍ରେ, ଯେଉଁଟାକି ଫିଲ୍ ଇନ୍ the blanks ଥିଲା, ସେଇ ସମୟରେ ଆମେ ଡିସ୍କସନ୍ କରିସାରିଛେ। ତ ଆଙ୍ଗେଲଟା ଆସିବ 90 ଡିଗ୍ରୀ। ନେକ୍ସଟ ଯିବା, dimensional formula of electric flux and ଡାଇମେନସନ୍ର ବି ମୁଁ ଅଲରେଡ଼ି ଡିରାଇଭ୍ କରିସାରିଛି। ତ ଡିରାଇଭ୍ କରିବାରେ ଏଠି ଟିକେ ଭୁଲ ଅଛି। ତ ଆମର ଡାଇମେନସନ୍ ଫର୍ମୁଲା ଆସିବ କ'ଣ? M1 L3 T minus 3 and A minus 1. କେମିତି ଡିରାଇଭ୍ ହେଲା, ତା ରିଲେଟେଡ଼ ଆମେ ଭିଡ଼ିଓ ବନେଇଛୁ, ତୁମେମାନେ ଚାହିଁଲେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବ। ତ ଆର କରେକ୍ଟ ଆନ୍ସରଟା ହେଲା ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ପାଖକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, unit of electric flux is newton meter square coulomb ଏ ଦେଇଛି। ବଟ୍ ଫ୍ଲକ୍ସର ତୁମେ ଫର୍ମୁଲା କ'ଣ ପଢ଼ିଛ? ଫ୍ଲକ୍ସ ହେଲା EDS ପଢ଼ିଛ, E dot DS ରହିବ, ମାନେ ଡଟ୍ ପ୍ରଡ଼କ୍ଟ ପଢ଼ିଛ। ତ ଇ ହେଲା କ'ଣ ନା ଇ ହେଲା newton per coulomb and DS କହିଲେ ଏରିଆ, ଏରିଆ କହିଲେ ମିଟର ସ୍କୋୟାର। ତାହେଲେ ଏଇଟା ରଙ୍ଗ ଅଛି। ତାହେଲେ କରେକ୍ଟଟା କ'ଣ ହେବ ନା newton coulomb inverse into meter square, ବା ଆମେ ଲେଖିପାରିବା newton meter square coulomb inverse. ତାହେଲେ ଏଇ ପୋର୍ସନଟା ପ୍ଲସ୍ ରହିବ, ଏଇଟା ମାଇନସ୍ ରହିବ। ଆଉ ସୋ ଇଏ ରହିଥିଲା 17ଟି କୋଶ୍ଚିନ୍ ରହିଥିଲା, ଯେଉଁଟାକି କରେକ୍ଟ ଦ ଷ୍ଟେଟମେଣ୍ଟ। ଏଇଭଳିଆ ଭାବରେ ତୁମର କୋଶ୍ଚିନ୍ ଆସିବ। ଆଇଦର ସେ କହିଥିବ ବାଇ ଚେଞ୍ଜିଂ ଦ, ମାନେ correct the statement by changing the underline word, ଏମିତି ପଚାରିଥିବ। ମ୍ୟାକ୍ସିମମ୍ କେସ୍ରେ ସେଇଆ ହିଁ ଆସେ କି if necessary. And necessary ମାନେ ବୁଝିପାରୁଛ ତ, ଆମର କେତେ ଗୁଡ଼ିଏ ଆନ୍ସର୍ କରେକ୍ଟ ଆସିଲା, ସେଥିପାଇଁ ସେ if necessary ଦେଇଛି। ମାନେ କରେକ୍ଟ ଷ୍ଟେଟମେଣ୍ଟ ଦେଇଦେଇଥିବ, କହିଥିବ correct the statement if necessary. ଯେହେତୁ କରେକ୍ଟ ଅଛି, ଆମେ ଲେଖିବା the sentence is correct. And ଏଇ କୋଶ୍ଚିନ୍ରେ ତୁମେ କେବଳ ଯେଉଁ ଫିଲ୍ ଇନ୍ the blanks ଯେଉଁଟା ମାନେ ଡ୍ୟାସ୍ ଦେଇଛି, ସେଇଗୁଡ଼ିକ ଲେଖିବନି, ପୁରା ସେଣ୍ଟେନ୍ସ ତୁମକୁ ଲେଖିବାକୁ ପଡ଼ିବ। କାହିଁକିନା କୋଶ୍ଚିନ୍ ହିଁ ଦେଇଥିବ କରେକ୍ଟ ଦ ଷ୍ଟେଟମେଣ୍ଟ ଦେଇଥିବ ବା କରେକ୍ଟ ଦ ସେଣ୍ଟେନ୍ସ, ତାମାନେ ସେଣ୍ଟେନ୍ସଟାକୁ ଆମକୁ କରେକ୍ଟେଡ଼ ସେଣ୍ଟେନ୍ସଟା ହିଁ ଲେଖିବାକୁ ଅଛି। ସୋ ହୋପ୍ କରୁଛି କି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ଆମର ଲାଇଭ୍ କ୍ଲାସ୍ ପ୍ଲିଜ୍ ଆଟେଣ୍ଡ କରନ୍ତୁ। ତା ଦେହରେ ଆମେ ବହୁତ କିଛି ଡିସ୍କସନ୍ କରୁଛୁ। ଆଣ୍ଡ କିଛି ଜଣ ପିଲା ଡାଉନଲୋଡ଼୍ କରିକି ରଖିଦେଉଛନ୍ତି, ସେମିତି କରନ୍ତୁ ନାହିଁ, କାହିଁକିନା ତୁମେମାନେ ଡିସ୍କସନ୍ ଯଦି କରିବ, ତାହେଲେ ହିଁ ତୁମର ଡାଉଟ୍ଟା କ୍ଲିଅର୍ ହେଇଯିବ। ତୁମେମାନେ କୋଶ୍ଚିନ୍ ତୁମେ ନିଜେ ପଚାରିକି ନିଜେ ଡାଉଟ୍ଟା କ୍ଲିଅର୍ କରିବା ବେଟର୍ ରହିବ। ଆଣ୍ଡ ଆମେ ତୁମ ପାଇଁ ଏତେ ଭିଡ଼ିଓ ନେଇ ଆସୁଛୁ, ମାନେ ତୁମକୁ କ'ଣ ମାଗୁଛୁ? ତୁମକୁ ତ କିଛି ପେମେଣ୍ଟ ମଗାଯାଉନି। ତୁମକୁ କହୁଛି ତୁମେ ପ୍ରପରଲି ଦେଖ, କାରଣ ଦେଖିଲେ ହିଁ ତୁମର ଆଇଡ଼ିଆଟା କ୍ଲିଅର୍ ହେବ। ଆଉ ପ୍ରପରଲି ଶୁଣ, ନିଜେ ପାର୍ଟିସିପେଟ୍ କଲେ ହିଁ ତୁମର ଆଇଡ଼ିଆଟା କ୍ଲିଅର୍ ରହିବ। ତ ହୋପ୍ କରିବି କି ପୁଣି ଆମେ ନେକ୍ସଟ ଲାଇଭ୍ କ୍ଲାସେସ୍ରେ ଦେଖା ହେବା 6ଟା 15ରୁ 7ଟା 15 ପର୍ଯ୍ୟନ୍ତ। Till then, bye, take care and thank you, thank you for watching.